ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆସିଗଲା ବହୁତ ବଡ଼ ଅପଡ଼େଟ୍। 16ତମ କିସ୍ତି ଅନେକ ଚାଷୀ ପାଇସାରିଛନ୍ତି। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପିଏମ୍ କିଷାନ ଯୋଜନାର ଅନେକ ଚାଷୀ ପାଇଥିବା ବେଳେ ଏମିତି ଅନେକ ଚାଷୀ ଅଛନ୍ତି, ସେମାନେ ତାଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ନ ପହଞ୍ଚିବାର କାରଣ କ'ଣ ଏବଂ କେମିତି ପାଇବେ 16ତମ କିସ୍ତି, ସେଇ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନ ଯୋଜନାର କନ୍ your status ୱେବସାଇଟ୍କୁ ଆସିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ସହ ହେଉଛି ଏଇ ବକ୍ସରେ ଦେଇଦିଅନ୍ତୁ। ତା ସହିତ ଏଠି କ୍ୟାପଚା କୋଡ଼୍କୁ ଦିଅନ୍ତୁ। ସେମ୍ ଟୁ ସେମ୍ କ୍ୟାପଚା କୋଡ଼୍କୁ ଦେଇସାରିଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଗେଟ୍ ଓଟିପିରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ପିଏମ୍ କିଷାନ ଯୋଜନା ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଛି, ସେଇ ମୋବାଇଲ ନମ୍ବର ଏକ ଓଟିପି ଯିବ। ସେଇ ଓଟିପିକୁ ଏଠାରେ ଫିଲ୍ କଲେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଫୁଲ୍ ଡିଟେଲ୍ସକୁ ଆପଣ ଏଠି ଦେଖିପାରିବେ। ତେଣୁ ଆପଣ ଯଦି ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କ'ଣ ସେ ବିଷୟରେ ଜାଣିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ ପତା କରିବା ପାଇଁ, ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ ଟ୍ରାକ୍ କରିବା ପାଇଁ ଆପଣଙ୍କୁ କନ୍ your registration number ଉପରେ ସହ ହେଉଛି, ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି କନ୍ your registration. ଏଇଠି ଆପଣ ଦେଖିପାରୁଛନ୍ତି, ଆପଣ ସର୍ଚ୍ଚ କରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ପାଇପାରିବେ। ଆପଣଙ୍କର ମୋବାଇଲ ନମ୍ବରକୁ ଦେଇ ବା ଆପଣଙ୍କର ଆଧାର ନମ୍ବରକୁ ଦେଇ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଟ୍ରାକ୍ କରିପାରିବେ। ମୁଁ ବର୍ତ୍ତମାନ ଆଧାର ନମ୍ବର ଦ୍ୱାରା ମୋର ରେଜିଷ୍ଟ୍ରେସନ୍ ନମ୍ବର, ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଆଧାର ନମ୍ବର ଦ୍ୱାରା ମୁଁ ବର୍ତ୍ତମାନ ଟ୍ରାକିଂ କରୁଛି। ମୁଁ ବର୍ତ୍ତମାନ ମୋର ରେଜିଷ୍ଟ୍ରେସନ୍ ନମ୍ବର, ମାନେ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ ପତା କରିବା ପାଇଁ, ମାନେ ଟ୍ରାକ୍ କରିବା ପାଇଁ ଆଧାର ନମ୍ବର ଦ୍ୱାରା ମୁଁ ବର୍ତ୍ତମାନ ଟ୍ରାକ୍ କରୁଛି। ଏଇଠି ଆପଣ ଦେଖିପାରୁଛନ୍ତି ଆଧାର ନମ୍ବର ଶୋ ହେଉଛି, ଏକ ବକ୍ସ ଶୋ ହେଉଛି। ସେଠି ମୁଁ ବର୍ତ୍ତମାନ ଗ୍ରୀନ୍ ଟିକ୍ ଦେଲି। ତାପରେ ଏଇଠି ଆଧାର ନମ୍ବରକୁ ଦେଇଦେଲି। ତା ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍କୁ ସେମ୍ ଟୁ ସେମ୍ ଦେଇଦେଲି। ତାପରେ ଏଠି ଗେଟ୍ ମେସେଜ୍ ଶୋ ହେଉଛି, ଗେଟ୍ ମେସେଜରେ କ୍ଲିକ୍ କରିବାକୁ ହେବ। ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ନାହିଁ, ତ ଆପଣ ମୋବାଇଲ ନମ୍ବର ଦ୍ୱାରା ଆପଣ ଟ୍ରାକିଂ କରିପାରିବେ। ମୋବାଇଲ ନମ୍ବର ଯଦି ଶୋ ହେଉଛି, ସେଠି ସେଇ ବକ୍ସରେ ଆପଣଙ୍କୁ ଗ୍ରୀନ୍ ଟିକ୍ ଦେବାକୁ ହେବ। ତାପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦେଲେ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପିଏମ୍ କିଷାନ ଯୋଜନାର ପାଇପାରିବେ। ବର୍ତ୍ତମାନ ମୁଁ ଗେଟ୍ ମେସେଜରେ କ୍ଲିକ୍ କଲି। ବର୍ତ୍ତମାନ ଏଠି ଆପଣ ଦେଖିପାରୁଛନ୍ତି ମୋର ଆଧାର ନମ୍ବରକୁ ଏଠି ଦେଇଦେଇଛି। ତା ସହିତ ଏଠି captcha code same to same ଦେଇଦେଇଛି। ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଗେଟ୍ ମେସେଜ୍। ସେହି ଗେଟ୍ ମେସେଜରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ମଧ୍ୟ ଗେଟ୍ ମେସେଜରେ କ୍ଲିକ୍ କଲି। ଗେଟ୍ ମେସେଜରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଏକ ଓଟିପି ଆସିବ। ସେଇ ଓଟିପିକୁ ଏଠାରେ ଆପଣଙ୍କୁ ଫିଲ୍ କରିବାକୁ ହେବ, ମାନେ ଆପଣଙ୍କର ଏହି ଓଟିପିକୁ ଆପଣଙ୍କୁ ଏଠାରେ ଦେବାକୁ। ଏଠି ଆପଣ ଦେଖିପାରୁଛନ୍ତି ମୋବାଇଲ ଓଟିପି, ଆପଣ ଦେଖିପାରୁଛନ୍ତି ଏଣ୍ଟର ଓଟିପି। ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଯେଉଁ ଓଟିପି ଆସିଛି, ସେଇ ଓଟିପିକୁ ଏଠାରେ ଦେଇଦିଅନ୍ତୁ। ମୁଁ ଫଟାଫଟ ଦେଇଦେଉଛି। ତାପରେ ଗେଟ୍ ଡିଟେଲ୍ସ ଶୋ ହେଉଛି। ଏଇ ଗେଟ୍ ଡିଟେଲ୍ସରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଫଟାଫଟ ମୁଁ ଦେଇଦେଉଛି ଓଟିପିକୁ। ମୁଁ ଫଟାଫଟ ବର୍ତ୍ତମାନ ଦେଇଦେଉଛି। ଓଟିପିକୁ ଫଟାଫଟ ପେଷ୍ଟ କରିଦେଲି। ପେଷ୍ଟ କରିଦେଲା ପରେ ମୁଁ ଗେଟ୍ ଡିଟେଲ୍ସରେ ମୁଁ କ୍ଲିକ୍ କଲି। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ କିଛି ସମୟ ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ଯଦି ଆପଣଙ୍କ ଇଣ୍ଟରନେଟ୍ ଠିକ୍ଠାକ୍ ରହିଛି ତ ନୋ ପ୍ରୋବ୍ଲେମ୍। ଏଠି ଆପଣ ଦେଖିପାରୁଛନ୍ତି ରେଜିଷ୍ଟ୍ରେସନ୍ ନମ୍ବର ମଧୁ ସିଂ। ମଧୁ ସିଂ ହେଉଛି ମୋ ବାପାଙ୍କର ନାମ। ମୋ ବାପାଙ୍କର ଏ ହେଉଛି ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର। ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣଙ୍କୁ ନୋଟ୍ରେ ଲେଖିବାକୁ ହେବ କିମ୍ବା ଆପଣ ଚାହିଁଲେ ଆକୁ ସ୍କ୍ରିନସଟ୍ରେ ରଖିପାରିବେ କିମ୍ବା ଆପଣ ଏହାକୁ କପି ମଧ୍ୟ କରିପାରିବେ। ମୁଁ ବର୍ତ୍ତମାନ କପି କରୁଛି। ମୁଁ କିଛି ସମୟ କ୍ଲିକ୍ କଲା ପରେ ଏଇ ପ୍ରକାର ହେଇଗଲା, ଗ୍ରୀନ୍ ହେଇଗଲା। ବର୍ତ୍ତମାନ ମୁଁ କପି କରିଦେଲି। କପି ସହ ହେଉଛି। କପିରେ କ୍ଲିକ୍ କରି ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ବର୍ତ୍ତମାନ କପି କରିଦେଲି। ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ କଲେକ୍ଟ କଲା ପରେ ଆଉଥରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି ଅଫିସିଆଲ ପୋର୍ଟାଲକୁ ମୁଁ ବର୍ତ୍ତମାନ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି କନ୍ your status show ହେଉଛି।
ଏଇ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି କନ୍ your status, ସେଠି ମୁଁ କ୍ଲିକ୍ କଲି। ସେଠି ଯେମିତି କ୍ଲିକ୍ କଲି ତ ଏଠି ଏଇ ପ୍ରକାର ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କୁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ବର୍ତ୍ତମାନ ଯେଉଁ ନମ୍ବରଟି କପି କଲି, ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଇ ବକ୍ସରେ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଯେଉଁ ନମ୍ବରଟି, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି, ମୋ ବାପାଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟର ନମ୍ବରଟି ଯେଉଁ ମୁଁ କପି କଲି, ସେଇ ନମ୍ବରକୁ ମୁଁ ଏଠି ପେଷ୍ଟ କରିଦେଉଛି। ପେଷ୍ଟ କରିସାରିଲା ପରେ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି captcha code। Captcha code same to same ଆପଣଙ୍କୁ ଏଇ ବକ୍ସରେ ଦେବାକୁ ହେବ। ଯେମିତି ଲେଖା ହେଇଛି ଏଠି, ଆପଣଙ୍କୁ ସେମ୍ ଟୁ ସେମ୍ ଏଠି ଟାଇପ୍ କରିବାକୁ ହେବ। ଟାଇପ୍ କରିସାରିଲା ପରେ ଗେଟ୍ OTP show ହେଉଛି। ଗେଟ୍ OTPରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ହିଁ OTP ଆସିବ। ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟର ମୋବାଇଲ ନମ୍ବର ହିଁ OTP ଆସିବ। ସେଇ OTPକୁ ଏଠାରେ ଆପଣଙ୍କୁ ଫିଲ୍ କରିବାକୁ ହେବ। ଗେଟ୍ OTPରେ ଯେମିତି ମୁଁ କ୍ଲିକ୍ କଲି, ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଲାଷ୍ଟ ଡିଜିଟ୍ର 0309 ନମ୍ବରରେ ଏକ OTP ଯାଇଛି। ସେଇ OTPକୁ ଏଠାରେ ଦେବାକୁ ହେବ। ଆପଣଙ୍କର ମୋବାଇଲ ନମ୍ବରଟି ଶୋ ହେଉଛି, ସମ୍ପୂର୍ଣ୍ଣ ଶୋ ହେଉନି, ଲାଷ୍ଟର ଚାରି ଡିଜିଟ୍ ନମ୍ବର ଏଠି ଶୋ ହେଉଛି। ସେଇ ମୋବାଇଲ ନମ୍ବର ଏକ OTP ଯାଇଛି। ସେଇ ମୋବାଇଲ ନମ୍ବରର OTPକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ବର୍ତ୍ତମାନ ଫଟୋଫଟ ଏଣ୍ଟର କରୁଛି। ତାପରେ ଗେଟ୍ ଡାଟା ଶୋ ହେଉଛି। ଗେଟ୍ ଡାଟାରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ଆପଣଙ୍କର OTPକୁ ଏଣ୍ଟର କରିସାରିଲା ପରେ ଗେଟ୍ ଡାଟାରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଗେଟ୍ ଡାଟାରେ କ୍ଲିକ୍ କରିଦେଲି। ଆପଣ ମଧ୍ୟ ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ତଳକୁ ଆପଣ ଯେମିତି ଆସିବେ, ବହୁତ କିଛି ଏଠି ଡାଟା ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣ ଦେଖିପାରୁଛନ୍ତି ପର୍ସନାଲ ଇନଫର୍ମେସନ୍। ଏଠି ରେଜିଷ୍ଟ୍ରେସନ ନମ୍ବର ଶୋ ହେଉଛି ଚାଷୀଙ୍କର। ତା ସହିତ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେବେ ରେଜିଷ୍ଟ୍ରେସନ୍ କରିଥିଲେ ଏଠି ତା ମଧ୍ୟ ଏଠି ଶୋ ହେଉଛି। ତା ସହିତ ନେମ୍ ଅଫ୍ ଫାର୍ମର, ଫାର୍ମରଙ୍କର ନାମ ଏଠି ଶୋ ହେଉଛି। ତା ସହିତ ଫାର୍ମରଙ୍କର ବାପାଙ୍କ ନାମ ମଧ୍ୟ ଏଠି ଶୋ ହେଉଛି। ତା ସହିତ ମୋବାଇଲ ନମ୍ବର ଶୋ ହେଉଛି। ଏଇ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ ହେଇଛି, ଏଇ ମୋବାଇଲ ନମ୍ବର ଏଠି ଶୋ ହେଉଛି। ଆପଣ ଏଠି ବୁଝିଗଲେ। ତା ସହିତ ଆଡ୍ରେସ୍ ମଧ୍ୟ ଏଠି ଶୋ ହେଉଛି। ଏଠି ଆପଣ ଜାଣିପାରିଲେ, ଏଠି ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଏଠି ଶୋ ହେଉଛି। ତା ସହିତ ଏଠି ଚାହିଁଲେ ଆପଣ ଅପଡ଼େଟ୍ your ଡିଟେଲ୍ସରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରୁଛନ୍ତି ଇଲିଜିବିଲିଟି ଷ୍ଟାଟସ୍। ଇଲିଜିବିଲିଟି ଷ୍ଟାଟସ୍ରେ ଏଇଠି ଆପଣଙ୍କୁ ମୁଁ ଦେଖେଇବି, ଲ୍ୟାଣ୍ଡ ସିଡ଼ିଂ ମାନେ ଜମି ରେକର୍ଡ଼ ବି ୟେସ୍ ରହିଛି। ତା ସହିତ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଗ୍ରୀନ୍ ଟିକ୍ ମାନେ ୟେସ୍ ରହିଛି। eKYC status ମଧ୍ୟ ଗ୍ରୀନ୍ ଟିକ୍ ରହିଛି, ୟେସ୍ ରହିଛି। ତା ସହିତ ଏଠି ସବୁକିଛି ଠିକ୍ଠାକ୍ ରହିଛି। କିନ୍ତୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଏଇ ଚାଷୀ ପାଇପାରି ନାହାନ୍ତି। କାରଣ ଅନେକ ଚାଷୀ ପାଇଥିବା ବେଳେ ଏଇ ଚାଷୀ ପାଇପାରି ନାହାନ୍ତି। ଏହାର କାରଣ ଜମା ଭୟଭୀତ ହେବାର ଆବଶ୍ୟକତା ନାହିଁ। ତାଙ୍କର ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବ। ତେଣୁ ଏଇଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି, ଡିସକ୍ଲେମର ଶୋ ହେଉଛି, ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କୁ ମିଳିଯାଇପାରେ। ତେଣୁ ଆପଣଙ୍କ ପାଖକୁ ଯେଉଁ ଟଙ୍କାଟି ଆସିଛି, ସେଇ ଟଙ୍କା ଆପଣଙ୍କ ଆଧାର ବେସିସ୍ରେ ଆସିଛି। ତେଣୁ ତା ପାଇଁ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଆପଣଙ୍କର ଆକାଉଣ୍ଟରେ 15 ଦିନ ମଧ୍ୟରେ ଆପଣଙ୍କର ଆକାଉଣ୍ଟରେ ଆସିଯିବ ଟଙ୍କାଟି। ତେଣୁ ଟଙ୍କାଟା ଅଲରେଡ଼ି କେନ୍ଦ୍ର ସରକାର ପଠାଇ ସାରିଛନ୍ତି। ସେଇ ଟଙ୍କା ଆପଣଙ୍କର ଆକାଉଣ୍ଟରେ 15 ଦିନ ମଧ୍ୟରେ ଆକ୍ଟିଭ୍ ହେଇଯିବ, ମାନେ 15 ଦିନ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ। ବହୁତ ଚାଷୀ ଭ୍ୟୁ ଆକାଉଣ୍ଟ ଡିଟେଲ୍ସରେ କ୍ଲିକ୍ କଲା ପରେ ତାଙ୍କର ଏହି ପ୍ରକାର ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି ପେମେଣ୍ଟ ଷ୍ଟାଟସ୍, ତା ସହିତ ପେମେଣ୍ଟ ମୋଡ଼ ଆଧାର, ତା ସହିତ ବ୍ୟାଙ୍କ ନେମ୍ ଏଠି ଶୋ ହେଉନାହିଁ। ଆକାଉଣ୍ଟ କ୍ରେଡ଼ିଟ୍ ମଧ୍ୟ ଏଠି ମଧ୍ୟ କିଛି ଶୋ ହେଉନାହିଁ। ତା ସହିତ UTR number ମଧ୍ୟ ଶୋ ହେଉନାହିଁ। ଏ ପ୍ରକାର ଅନେକ କିଛି ଏଠି ଶୋ ହେଉନାହିଁ। ଏ ନେଇକି ଅନେକ ଚାଷୀ ଏଠି କନଫ୍ୟୁଜ୍ ହେଇଯାଇଥାନ୍ତି ଯେ ତାଙ୍କ ଆକାଉଣ୍ଟରେ ପଇସା କ'ଣ ପାଇଁ ଆସୁନାହିଁ। ଏସବୁ କିଛି ନୁହେଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଠିକ୍ଠାକ୍ ରହିଛି। ଆପଣଙ୍କୁ ଜମା କିଛି ଭୟଭୀତ ହେବାର ନାହିଁ। ଆପଣଙ୍କର ଆକାଉଣ୍ଟରେ 15 ଦିନ ମଧ୍ୟରେ ପିଏମ୍ କିଷାନ ଯୋଜନାର ଟଙ୍କା ଖୁବ୍ ଶୀଘ୍ର ଜମା ହେବ। ତା ପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏଠି ଆପଣ ଦେଖିପାରୁଛନ୍ତି ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ। ଏଇଠି ଆପଣଙ୍କର ଏଠି ଶୋ ହେଉଥିବ FTO process ମଧ୍ୟ ଗ୍ରୀନ୍ ଟିକ୍ ରହିଛି, ୟେସ୍। ତା FTO process କୌଣସି ପ୍ରୋବ୍ଲେମ୍ ନାହିଁ। ତା ସହିତ ପେମେଣ୍ଟ ଷ୍ଟାଟସ୍, ପେମେଣ୍ଟ ପ୍ରୋସେସ୍ ରହିଛି। ତା ସହିତ ପେମେଣ୍ଟ ମୋଡ଼ ଆଧାର, ଏ ପ୍ରକାର ଅନେକ କିଛି ଏଠି ମଧ୍ୟ ମାନେ କୌଣସି ଏଠି ଠିକ୍ସେ ଶୋ ହେଉନାହିଁ। ବ୍ୟାଙ୍କ ନେମ୍ ମଧ୍ୟ ଏଠି ଶୋ ହେଉନାହିଁ। ଏ ନେଇକି ଅନେକ ଲୋକ କନଫ୍ୟୁଜ୍ରେ ପଡ଼ିଯାଆନ୍ତି। ତାଙ୍କ ଆକାଉଣ୍ଟ ଠିକ୍ଠାକ୍ ଅଛି କି ଗଲତ ଅଛି, ତା ପାଇଁ ବହୁତ କିଛି କ୍ୱେଶ୍ଚନ୍ କରନ୍ତି। କିନ୍ତୁ ଆପଣଙ୍କର ଆକାଉଣ୍ଟ ଠିକ୍ଠାକ୍ ରହିଛି, ଆପଣଙ୍କର ଏଇସବୁ ଯଦି ଠିକ୍ଠାକ୍ ରହିଛି, ତ ଆପଣଙ୍କର ଆକାଉଣ୍ଟ ଠିକ୍ଠାକ୍ ରହିଛି, ତ ଆପଣଙ୍କର ଆକାଉଣ୍ଟରେ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଟଙ୍କା ଆସି ପହଞ୍ଚିବ। ତା ପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏଠି ଆପଣ ଦେଖିପାରୁଛନ୍ତି, ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ 15ତମ କିସ୍ତି ଟଙ୍କା ଆସି ପହଞ୍ଚି ସାରିଛି ଏଇ ଚାଷୀଙ୍କ ଆକାଉଣ୍ଟରେ। 16ତମ କିସ୍ତି ଟଙ୍କା ଆସିଛି କି ନାହିଁ ଚେକ୍ କରିବାକୁ ହେବ। ବର୍ତ୍ତମାନ ମୁଁ ଚେକ୍ କରୁଛି, ଏଠି 16ତମ କିସ୍ତି ଆସିଛି କି ନାହିଁ। ସେଠି 16ରେ ମୁଁ ବର୍ତ୍ତମାନ ସିଲେକ୍ଟ କଲି। ସିଲେକ୍ଟ କଲା ପରେ କିଛି ସମୟ ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ଓପନ୍ ହେଇଯାଇଛି ପପଅପ୍ଟି, ଦେଖାଯିବ। ବର୍ତ୍ତମାନ 16ତମ କିସ୍ତି ଟଙ୍କା ଆସିଛି କି ନାହିଁ ବର୍ତ୍ତମାନ ଏଠି ଦେଖାଯିବ। ଆପଣ ଏଠି ଦେଖିପାରୁଛନ୍ତି, latest installment details FTO process ଏଠି 900 ହେଉଛି। 900 ହେଉଛି ତ ଏଟା ବଡ଼ ପ୍ରୋବ୍ଲେମ୍ ନୁହେଁ, ଏଟା ସମ୍ପୂର୍ଣ୍ଣ ଏକ ଛୋଟ ପ୍ରୋବ୍ଲେମ୍। ତା ସହିତ ଏଠି reason for failed transaction FTO, ଏଠି ଆପଣ ବୁଝିପାରୁଥିବେ, ଆପଣଙ୍କର ଟଙ୍କାଟେ ଅଲରେଡ଼ି କେନ୍ଦ୍ର ସରକାର ଅଲରେଡ଼ି ପଠାଇ ସାରିଛନ୍ତି, କିନ୍ତୁ ଆପଣଙ୍କର ଆକାଉଣ୍ଟରେ ପଡ଼ିନାହିଁ। କିନ୍ତୁ ଏହାର FTO process ପାଇଁ ଟିକେ ଟାଇମ୍ ଲାଗିବ, ହୁଏତ 15 ଦିନ ବି ଲାଗିପାରେ, ୱାନ୍ ସପ୍ତାହ ବି ଲାଗିପାରେ, ମାନେ ଗୋଟେ ସପ୍ତାହ ବି ଲାଗିପାରେ। ତେଣୁ ତା ପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ପଡ଼ିବ। ତେଣୁ ଆପଣଙ୍କୁ ଏଠି ଟାଇମ୍ ନେବାକୁ ହେବ, ଆଉ ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ଗୋଟେ ସପ୍ତାହ କିମ୍ବା 15 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କାଟି ଆପଣଙ୍କର ଆକାଉଣ୍ଟରେ ପଡ଼ିବ। ତେଣୁ ତା ପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ସୁନିଶ୍ଚିତ ପଡ଼ିବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ଭିଡ଼ିଓକୁ ଦେଖିପାରିବେ ଏବଂ ଜାଣିପାରିବେ।